ଆଜି ଶେଷ ଦିନରେ ବିଧାନସଭାରେ ଜାତିଭିତ୍ତିକ ଜନଗଣନା ଓ ସଂରକ୍ଷଣ ସୀମା 50% ବଢ଼ାଇବା ନେଇ ସଂକଳ୍ପ ଆଣିଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ ଜଗନ୍ନାଥ ସାରକା ଏହି ସଂକଳ୍ପ ଆଗତ କରିଥିଲେ। ବିରୋଧୀଙ୍କ ହୋହଲ୍ଲା ପାଟିତୁଣ୍ଡ ଭିତରେ ବିଧାନସଭାରେ ସଂକଳ୍ପ ପାସ୍ ହୋଇଛି। ସଂକଳ୍ପଟିକୁ ରାଜ୍ୟ ଓବିସି କମିଶନଙ୍କ ନିକଟକୁ ବିଧାନସଭା ପକ୍ଷରୁ ପଠାଯିବ। ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ କମିଶନ। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିଜେଡିର ସଂସଦୀୟ ଦଳର ଏକ ପ୍ରତିନିଧି ଭେଟିଥିଲେ ଏବଂ ଏହି ଦାବି ରଖିଥିଲେ। ଏହାଦ୍ୱାରା ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ମିଳିବ। ଏହାଦ୍ୱାରା ପଛୁଆ ବର୍ଗଙ୍କ ଅଧିକାର ସାବ୍ୟସ୍ତ ହୋଇପାରିବ। କିନ୍ତୁ ଏହି ଆଲୋଚନା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ଅନୁପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗକୁ ଅନୁରୋଧ କରାଯାଇଛି କି ଅନ୍ୟାନ୍ୟ ପଛୁଆ ବର୍ଗ ସମ୍ପ୍ରଦାୟକୁ ସଂରକ୍ଷଣର ଅଧିକ ସୁଯୋଗ ଦେବା ନିମନ୍ତେ ସଂରକ୍ଷଣର ଧାର୍ଯ୍ୟ ସର୍ବୋଚ୍ଚ ସୀମା 50%ରୁ ଅଧିକ କରିବା ପାଇଁ ତଥା ଅନ୍ୟାନ୍ୟ ପଛୁଆ ବର୍ଗ ସଠିକ୍ ସଂଖ୍ୟା ଜାଣିବା ନିମନ୍ତେ ସେମାନଙ୍କର ଜାତିଭିତ୍ତିକ ଜନଗଣନା କରାଯିବା ପାଇଁ ସେ ଭାରତ ସରକାରଙ୍କ ନିକଟରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିବା ପାଇଁ ସଂକଳ୍ପ ନିଆଯାଇଛି।
ଆଜି ଯେଉଁ ରିଜଲ୍ୟୁସନ୍ ଆଣିଲେ, ଏଟା ଓଡ଼ିଶାର ଓବିସି ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ବୋଲି ଭାବୁଛନ୍ତି, ସେମାନେ ତାଙ୍କୁ ଭୁଆଁ ବୁଲେଇବା ପାଇଁ ଆଣୁଛନ୍ତି। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଏସ୍ଇବିସି କିଏ କମିଶନ ଗଠନ କରିନଥିଲେ। ଦୀର୍ଘ 20 ବର୍ଷର ସରକାରରେ 6 ମାସ ତଳେ ଗଠନ କରିଛନ୍ତି। ତା ସାଙ୍ଗକୁ ଏସ୍ଇବିସିର ତାଲିକା ଯଦି କମିଶନ ଗଠନ ହେଇନାହିଁ, ତ ତାଲିକା ଚୂଡ଼ାନ୍ତ ହେବ କେବେ, ତାର ଗୋଟେ ପ୍ରଶ୍ନ।
ଓବିସି ଉପରେ ଯେଉଁ ରିଜୁଲେସନ୍ ମୋସନ୍ ଆଣିଥିଲେ ସରକାର, କଂଗ୍ରେସ ଦଳ ବି ତାକୁ ସମର୍ଥନ କରେ ଏବଂ କଂଗ୍ରେସ ଦଳ ଚାହେଁ ପହିଲା ଜନଗଣନା ହଉ, ଜନଗଣନା ଭିତ୍ତିକ ରିଜର୍ଭେସନ୍ ହେଉ ଏବଂ ଓବିସିକୁ ନିଶ୍ଚିତ ଭାବରେ ରିଜର୍ଭେସନ୍ ମିଳିବା କଥା। ସେଥିପାଇଁ ଏ ବିଲ୍ ଯେଉଁ ଆସିଛି, ଆମେ ୱେଲ୍ରେ ଥିଲେ ବି, ଗୃହ ଭିତରେ ଥିଲେ ବି ଆମେ ଏ ବିଲ୍କୁ ସମର୍ଥନ କରୁଛୁ।